ବର୍ତ୍ତମାନର ବ୍ରେକିଂ ନ୍ୟୁଜ, ଆଜି ଭରତପୁର ଥାନାରେ ସକାଳୁ ଆସି ପହଞ୍ଚି ସାରିଛି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବା ପାଇଁ। ତେବେ ଯାହା ଜଣାପଡୁଛି, ଆଜି ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ଘଟଣା ଦିନ ସେମାନେ କେତେବେଳେ ଆସିଥିଲେ ପୋଲିସ ଷ୍ଟେସନ, ଭରତପୁର ଥାନାକୁ କେତେବେଳେ ଆସିଥିଲେ, କଣ ରହିଥିଲା ସେମାନଙ୍କ ଉପରେ, କେମିତି ପୋଲିସ ଦୁର୍ବ୍ୟବହାର କରିଥିଲା, କେଉଁଠି ମାଡ଼ ମାରିଥିଲା ପୀଡ଼ିତାଙ୍କୁ, ଏସବୁର ଟିକିନିକ ଅଭିଯୋଗ କରିଛନ୍ତି ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ। ଏବଂ ସେ ସକାଳୁ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସକାଳୁ ଆସି ଅନୁଧ୍ୟାନ କରୁଛି ଏବଂ କଣ ଥିଲା ସବିଶେଷ ତଥ୍ୟ ସେ ରଖିବେ। ଉଭୟ ପକ୍ଷ ମଧ୍ୟରେ ମେଜର ଏବଂ ବାନ୍ଧବୀ ସେମାନଙ୍କର ଅଭିଯୋଗ ରଖିବେ କ୍ରାଇମବ୍ରାଞ୍ଚ ଟିମ୍ ସାମ୍ନାରେ ଏବଂ ଉଭୟ ପକ୍ଷ ମଧ୍ୟରେ ଅଭିଯୋଗ ଶୁଣିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ କରିବ। ଏବଂ ସକାଳୁ ମଧ୍ୟ ଆସି ପହଞ୍ଚି ସାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଭରତପୁର ଥାନାରେ ଏବଂ ଅନୁଧ୍ୟାନ କରୁଛନ୍ତି କଣ ଟିକନିକ ଖବରକୁ ନେଇ। ସବୁ ଅଭିଯୋଗକୁ ଶୁଣିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ତାର ଶୁଣାଣି ରଖିବ। ଯେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଆଜି ଆସି ଭରତପୁର ଥାନାରେ ପହଞ୍ଚି ସାରିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛନ୍ତି, ଏପଟେ ମେଜର ଏବଂ ବାନ୍ଧବୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଭରତପୁର ଥାନାରେ। ତେବେ ଦେଖିବାକୁ ଗଲେ ଗତକାଲି ଭରତପୁର ଥାନାରେ ସିସିଟିଭି ଲାଗି ସାରିଛି। 16ଟି ସିସିଟିଭି ଲାଗିଥିବାର ଯାହା ସୂଚନା ଆସୁଛି ଏବଂ ବାକି 9ଟି ଲାଗି ନାହିଁ ସିସିଟିଭି। ତେବେ ଯାହା ଦେଖିବାକୁ ଗଲେ ସିସିଟିଭି ନ ଲାଗିବାରୁ, ସେ ପୋଲିସ ଷ୍ଟେସନରେ ସିସିଟିଭି ଲାଗି ନଥିବାରୁ ପ୍ରକୃତ ସତ କଣ ଜଣାପଡି ନଥିଲା, ଯାହାକି ବିଶେଷଜ୍ଞ ମାନଙ୍କର ମତ ଥିଲା। ଯଦି ପୋଲିସ ଷ୍ଟେସନରେ ସିସିଟିଭି ଲାଗିଥାନ୍ତା ତେବେ ପ୍ରକୃତ ସତ କଣ ତାହା ଜଣାପଡିଥାନ୍ତା। ତେବେ କୋର୍ଟ ମଧ୍ୟ ଏ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ତାଗିଦ କରିଥିଲେ କାହିଁକି ପୋଲିସ ଷ୍ଟେସନରେ ସିସିଟିଭି ଲାଗିନଥିଲା ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ବି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ବି କାହିଁକି କିଛି ପୋଲିସ ଷ୍ଟେସନରେ ସିସିଟିଭି ଲାଗିନାହିଁ, ମଧ୍ୟ ଏହା ନେଇ କଡ଼ା ତାଗିଦ କରିଥିଲେ କୋର୍ଟ। ତେବେ ଯାହା ସୂଚନା ମିଳୁଛି, ସିସିଟିଭି ଶେଷରେ ଲାଗିଥିଲା ଭରତପୁର ଥାନାରେ, ଗତକାଲି ଲାଗିଛି ଏବଂ ଆଉ ବାକି 9ଟି ଲାଗିନାହିଁ। ଖୁବ ଶୀଘ୍ର ଆଉ 9ଟି ସିସିଟିଭି ଲାଗିଯିବ। ତେବେ ଆଜି ଯାହା ଅପଡେଟ୍ ଆସୁଛି ଯେ ଯେତେବେଳେ ମେଜର ଏବଂ ବାନ୍ଧବୀଙ୍କର ଘଟଣାକୁ ନେଇ ତୁମ୍ବି ତୋଫାନ ସୃଷ୍ଟି ହୋଇଛି, ସାରା ରାଜ୍ୟରେ ନୁହେଁ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାରେ ରହିଛି ଭରତପୁର ଥାନା, ଯେ କେମିତି ପୋଲିସ ଷ୍ଟେସନରେ ପୀଡ଼ିତା ଯେତେବେଳେ ମେଜର ଏବଂ ବାନ୍ଧବୀ ଆସିଥିଲେ ତାଙ୍କୁ କେମିତି ଦୁର୍ବ୍ୟବହାର କରାଯାଇଥିଲା, ପରେ ମାଡ଼ ମଧ୍ୟ ମରାଯାଇଥିଲା, ଏଇ ଯୋଉ ଘଟଣା ଘଟି ଯାଇଥିଲା, ଏଇ ଯୋଉ ଅଭିଯୋଗ ଆସିଥିଲା, ଆଜି ତାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଭରତପୁର ଥାନାରେ ଆଜି ଆସି କ୍ରାଇମବ୍ରାଞ୍ଚ ଟିମ୍ ତା ତଦନ୍ତ କରୁଛି ଏବଂ ମେଜର ବାନ୍ଧବୀ ଉଭୟ ପକ୍ଷ ରଖିବେ। କଣ ଘଟିଥିଲା ସେଦିନ ପୋଲିସ ଷ୍ଟେସନରେ, ସେମାନେ କେତେବେଳେ ଆସିଥିଲେ ଘଟଣା ଦିନ ପୋଲିସ ଷ୍ଟେସନକୁ, କଣ କଣ ତାଙ୍କ ସହିତ ଦୁର୍ବ୍ୟବହାର କରାଯାଇଥିଲା, କଣ ଥିଲା ସେଠିକାର ପରିସ୍ଥିତି ସେଦିନ, ସବୁ କିଛିର ଅଭିଯୋଗକୁ ତଦନ୍ତ କରୁଛି ଆଜି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।